ଦୌଡ଼ରାଣୀ ଦୂତି ଚାନ୍ଦଙ୍କ ଆଉ ଏକ ରେକର୍ଡ। ରାଜ୍ୟ ଦୌଡ଼କୁଦ ମିଟ୍ରେ 100 ମିଟର ରେସ୍କୁ 11.6 ସେକେଣ୍ଡରେ ଶେଷ କରିଛନ୍ତି ଦୂତି। ଆଗକୁ ନ୍ୟାସନାଲ ମିଟ୍ ପରେ ଅଲିମ୍ପିକ୍ ଗେମ୍ରେ ସାମିଲ ହେବେ ଦୂତି। ବାରବାଟୀ ଷ୍ଟାଡିୟମରେ ଚାଲିଥିବା 76ତମ ଷ୍ଟେଟ୍ ଆଥଲେଟ୍ ମିଟ୍ ଅବସରରେ ଦୂତି ଚାନ୍ଦଙ୍କୁ ଭେଟିଥିଲେ ଆମ ପ୍ରତିନିଧି।
ବାରବାଟୀ ଷ୍ଟାଡିୟମରେ ଏଥର ପୁଣି ଚମକିଲେ ଦୌଡ଼ରାଣୀ ଦୂତି ଚାନ୍ଦ ଏବଂ ଗୋଟେ ଭଲ ରେକର୍ଡ ମଧ୍ୟ କରିଛନ୍ତି। ଦୂତି, ଆପଣଙ୍କୁ ସ୍ୱାଗତ କରୁଛୁ। ଗତକାଲି ଥିଲା ଆପଣଙ୍କର ଇଭେଣ୍ଟ, ସୋ ପୁରୁଣା ରେକର୍ଡ ପୁଣି ଭାଙ୍ଗିଲେ, ଆଗ ପାଇଁ କ'ଣ ପ୍ଲାନିଂ ରହୁଛି?
ବିଶେଷ କରି କଟକରେ ଆମର ପ୍ରତ୍ୟେକ ବର୍ଷ ଏଇ 27, 28, 29, 30 କମ୍ପିଟିସନ୍ ହୁଏ। ଆଉ ପ୍ରତ୍ୟେକ ଜିଲ୍ଲାରୁ ଭଲ ଭଲ କ୍ରୀଡ଼ାବିତମାନେ ମଧ୍ୟ ଆସନ୍ତି। ଏ ବର୍ଷ 500ରୁ ଉର୍ଦ୍ଧ୍ୱ କ୍ରୀଡ଼ାବିତ ପାର୍ଟିସିପେଟ୍ କରିଛନ୍ତି। ଆଉ ଷ୍ଟାଫ୍ ମଧ୍ୟ 300 ଷ୍ଟାଫ୍ ଅଛନ୍ତି। ଟୋଟାଲ୍ ଦେଖିବାକୁ ଗଲେ 1000ରୁ ଉର୍ଦ୍ଧ୍ୱ ଅଛନ୍ତି ଏଠି। ଆଉ ସବୁଠୁ ବଡ଼ କଥା କି ଏଠି ଗ୍ରାସ୍ ଟ୍ରାକ୍ ଅଛି। ବେସିକାଲି ରୁରାଲ୍ ଏରିଆ ମାନେ ଯେଉଁମାନେ ପିଲା ଆସୁଛନ୍ତି, ସେମାନେ ଜୋତାରେ ଦୌଡ଼ନ୍ତି, ଖାଲି ପାଦରେ ଦୌଡ଼ନ୍ତି, ତ ତାଙ୍କ ପାଇଁ ଟ୍ରାକ୍ଟା ବହୁତ ସୁଇଟେବୁଲ୍। ଆଉ ମୁଁ ବି ପ୍ରତିବର୍ଷ ଏଥିରେ ଭାଗ ନିଏ। ଲାଷ୍ଟ ବର୍ଷ ମଧ୍ୟ ମୁଁ ରେକର୍ଡ଼ କରିଥିଲି, ବେଷ୍ଟ ଆଥଲେଟ୍ ହେଇଥିଲି। ଏ ବର୍ଷ ମଧ୍ୟ 100ରେ ମଧ୍ୟ ମୁଁ ଗୋଲ୍ଡ ମେଡ଼ାଲ୍ ହାସଲ କରିଛି, ରେକର୍ଡ଼ ବି କରିଛି।
ଆପଣଙ୍କ ଗୋଲ୍ଡ ମେଡାଲ ମଧ୍ୟ ଆମେ ଦେଖି ବି ପାରୁଛନ୍ତି। ଦୂତି, ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଯେ ବର୍ତ୍ତମାନ ଯେହେତୁ ଆପଣ ଇଣ୍ଟରନ୍ୟାସନାଲ ଲେବୁଲରେ ପହଞ୍ଚିଲେଣି ଏବଂ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରୁଛନ୍ତି, ଯେଉଁ ନୂଆ ଆଥଲେଟ୍ ମାନେ ଆସିଲେ ସେମାନେ କେତେ ଇନ୍ସପାୟାର ହେଇଛନ୍ତି, ଆପଣଙ୍କ ସହିତ କେତେ ଇଣ୍ଟରାକ୍ଟ କରିଛନ୍ତି, କିଛି ଏମିତି କିଛି ଆପଣଙ୍କ ଠାରୁ ସୂଚନା ନେଇଛନ୍ତି, ସେମାନେ କେମିତି ସକ୍ସେସଫୁଲ୍ ହେବେ ବା ପର୍ଟିକୁଲାରଲି ଟ୍ରାକ୍ର କଥା ତାଙ୍କୁ ଏମିତି କିଛି ଗାଇଡ଼ କଲେ ଏଥର?
ଏବେ ତ ଖାଲି ଓଡ଼ିଶା ନୁହେଁ, ପୁରା ଭାରତବର୍ଷରେ ଦ୍ରୁତତମ ଧାବିକାର ମାନ୍ୟତା ପାଇଛି ଆଉ ଭଲ ପରଫର୍ମାନ୍ସ ମଧ୍ୟ କରିଛି, ଦେଶ ବିଦେଶରେ ନାଁ କମେଇଛି। ଆଉ ପ୍ରାୟ ବହୁତ ପିଲା ଇନ୍ସପାୟାର ହେଲେଣି ମୋ ରନିଂକୁ ଦେଖି। ଖାଲି ମୋ ରନିଂ ନୁହେଁ, କାହିଁକିନା ଗଭର୍ଣ୍ଣମେଣ୍ଟ ଯେଉଁ ସପୋର୍ଟ ଦେଉଛି, କ୍ରୀଡ଼ାବିତମାନଙ୍କୁ ସ୍ୱତନ୍ତ୍ର କୋଟାରେ ଜବ୍ ଦେଉଛି, ପଇସା ଦେଉଛି, ସବୁକିଛି, ତ ସେଇ ସବୁ ଦେଖି ପିଲାମାନେ ବହୁତ ଇନ୍ସପାୟାର ହେଲେଣି ଆଗକୁ କ୍ରୀଡ଼ା କ୍ଷେତ୍ରକୁ ଆସିବା ପାଇଁ। ଆଉ ବହୁତ ମଧ୍ୟ ଆସିଲେଣି। ଆଉ ବହୁତ ପିଲା ମଧ୍ୟ ମୋ ଠାରୁ ଟିପ୍ସ ମଧ୍ୟ ନେଉଛନ୍ତି କି ଦିଦି, ଆମେ କେମିତି କ'ଣ ସ୍ପୋର୍ଟସ୍ କଲେ ଆଗକୁ ବଢ଼ିପାରିବୁ। ତ ତାଙ୍କୁ ସବୁ ପ୍ରକାର ସଜେସନ୍ ମୁଁ ଦେଉଛି। ଗଭର୍ଣ୍ଣମେଣ୍ଟ ତରଫରୁ ବି ସପୋର୍ଟ ଅଛି, ପ୍ରାଇଭେଟ୍ ସେକ୍ଟର ବି ସପୋର୍ଟ ଅଛି, ତ ସବୁ ସେମାନେ ସଜେସନ୍ ଦିଆଯାଉଛି। ଆଉ
ଲାଷ୍ଟ ରିଆକ୍ସନ୍ ଆପଣଙ୍କ ଠାରୁ ଚାହିଁବା ଦୂତି, ଯେ ଅଲିମ୍ପିକ୍ସରେ ଏମିତି କିଏ ସେ ଟ୍ୟାଲେଣ୍ଟ ମାନେ ଆସିବେ ଯିଏ ଆପଣଙ୍କ ପାଇଁ ଚ୍ୟାଲେଞ୍ଜିଂ ହେବେ, ଯାହାଙ୍କୁ ଆପଣ ଫେସ୍ କରିବେ, ଏବଂ ଆମର ତ ଶୁଭକାମନା ରହିବ ଯେ ଦୂତି ସକ୍ସେସଫୁଲ୍ ହୁଅନ୍ତୁ, ଆଉ ତାଙ୍କୁ ନେଇ ଆପଣ କ'ଣ କେମିତି ଖାସ୍ କିଛି ଗୋଟେ ଟ୍ରେନିଂ କରୁଛନ୍ତି?
ଅଲିମ୍ପିକ୍ ତ ପ୍ରାୟ ସବୁ କଣ୍ଟ୍ରିରୁ ପିଲାମାନେ ଆସି ପାର୍ଟିସିପେଟ୍ କରନ୍ତି। ବେସିକାଲି ଦେଖିବାକୁ ଗଲେ ୟୁଏସ୍ଏ, ଜାମାଇକା, ୟୁରୋପ କଣ୍ଟ୍ରିର ବହୁତ ଭଲ ଆଥଲେଟ୍ ଅଛନ୍ତି। ଏଲିନା ଥମସ୍ ହୁଅନ୍ତୁ ବା ସେଲି, ସବୁ ବହୁତ ବଡ଼ ଆଥଲେଟ୍ ମାନେ ଅଛନ୍ତି, ତାଙ୍କ ସହିତ ଫାଇଟିଂ ହେବ। ଏସିଆ ଲେବୁଲ୍ ବି ଭଲ ଭଲ ଫାଇଟର ଅଛନ୍ତି। ତଥାପି ମୁଁ ଚେଷ୍ଟା କରୁଛି ମୋ ହିସାବରେ, ମୋ ଯେତିକି ଟ୍ରେନିଂ କରୁଛି, ଯେତିକି ସପୋର୍ଟ ମିଳୁଛି ତା ହିସାବରେ ମୋର ଚେଷ୍ଟା କରି ଭଲ ଟାଇମ୍ ଦେବା ପାଇଁ। ଆଉ ମେଡ଼ାଲ୍ ଆସିବ ନା ସେଟା ତ କାହା ଭାଗ୍ୟରେ ଥିବ ମୁଁ ଜାଣିନି, କିନ୍ତୁ ତଥାପି ମୁଁ ଚେଷ୍ଟା କରିବି ମେଡ଼ାଲ୍ ପାଇଁ।
ଓକେ ଦୂତି ଚାନ୍ଦ, ଆପଣଙ୍କୁ ମଧ୍ୟ ଆମ ତରଫରୁ ସବୁ ପ୍ରକାରର ଶୁଭେଚ୍ଛା ଏବଂ ନବବର୍ଷର ଅଭିନନ୍ଦନ ଜଣାଉଛୁ। ବାରବାଟୀ ହେଉଛି ଗୋଟେ ଏମିତି କ୍ଷେତ୍ର ଯେଉଁଠି ନିକଟରେ ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜକୁ ହରାଇ ମଧ୍ୟ ସିରିଜ୍ ଜିତିଥିଲା ଏବଂ ବାରବାଟୀ ମଧ୍ୟ ଦେଇଛି ଦୂତି ଚାନ୍ଦକୁ ପୁଣି ଏକ ଗୋଲ୍ଡ ମେଡାଲ, ଯାହା ଆପଣ ସେ ଚିତ୍ର ଦେଖିପାରୁଥିବେ। ଏବଂ 2020 ପାଇଁ ଦୂତିଙ୍କର ଇଏ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେବ। ଆମର ସବୁ ପ୍ରକାର ଶୁଭେଚ୍ଛା ମଧ୍ୟ ଦୂତି ଆପଣଙ୍କୁ ରହୁଛି ଯେ ଅଲିମ୍ପିକରେ ସେ ମଧ୍ୟ ଗୋଟେ ଜବରଦସ୍ତ ପରଫର୍ମ କରନ୍ତୁ ଏବଂ ଦେଶ ପାଇଁ ତଥା ରାଜ୍ୟ ପାଇଁ ସୁନାମ ଆଣନ୍ତୁ। କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।